ଯେ ମୋର ଯଦି କିଛି ଲକ୍ଷଣ ଅଛି, ମୁଁ ଭାବୁଛି ଏଇଟା ଗ୍ୟାସ୍ ପ୍ରୋବ୍ଲେମ୍, ତାହା ସବୁବେଳେ ଗ୍ୟାସ୍ ନ ହେଇଥାଇପାରେ। ସବୁବେଳେ ପଜିଟିଭ୍ ଏଙ୍ଗେଲ ଆମେ ଚିନ୍ତା କରିବୁ।
କିନ୍ତୁ ସଚେତନ ରହିବା ଦରକାର। କିନ୍ତୁ ଲାଗେ ସାର୍ ବେଳେବେଳେ କି ଡକ୍ଟରଙ୍କ ଠାରୁ, ସ୍ପେଶାଲିଷ୍ଟଙ୍କ ଠାରୁ ବୋଧେ ଆମେ ଗ୍ୟାସ୍କୁ ଅଧିକ ଚିହ୍ନିଛୁ, ଯେଉଁ ସିମ୍ପଟମ୍ସ ଗୁଡ଼ାକ ଆପଣ କହିଲେ। କିନ୍ତୁ ଗ୍ୟାସ୍ ଗୋଟେ ଘରେ ଘରେ ପରିଚିତ ନାଁ, ସମସ୍ତେ ଆକ୍ୱେଣ୍ଟେଡ୍ ନାଁ ସହିତ। ଏତେ ପରିଚିତ ନାଁ ଭିତରେ କିନ୍ତୁ ଯେଉଁ ଡକ୍ଟର ମାନେ ରହୁଛନ୍ତି, ଆପଣଙ୍କ ଭଳି ବଡ଼ ବଡ଼ ଟପ୍ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ, ସେମାନେ ଏତେ ଚର୍ଚ୍ଚାରେ କାହିଁକି ନଥାନ୍ତି?
ମୁଁ ବଡ଼ ଛୋଟ ସେ ବିଷୟରେ କହିପାରିବିନି। କିନ୍ତୁ ଗୋଟେ ଜିନିଷ କହିପାରିବି, ଯଦି ସମସ୍ତଙ୍କ ଭଲ ପାଇବା ଭିତରେ ଅଛି, ମୋ ପାଇଁ ବହୁତ ବଡ଼ ଜିନିଷ। ଆପଣଙ୍କ ପ୍ରଶ୍ନ ଯେ ଗ୍ୟାସ୍ ସମସ୍ୟା ସମସ୍ତଙ୍କ ପାଖରେ ଅଛି, ଇଏ ଗୋଟେ ସମସ୍ୟା ହିସାବରେ ଛିଡ଼ା ହେଇଛି, ତ ଆମେମାନେ କାହିଁକି ସବୁ ଜାଗାରେ ସବୁଠି ରହିପାରୁନୁ? ଗୋଟେ ଜିନିଷ କହିବି, ଏଇ ସମସ୍ୟା ଏବେ ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ବିଶ୍ୱରେ ବଢ଼ି ବଢ଼ି ଚାଲିଛି। ତେଣୁ ଗ୍ୟାସ୍ କହିବା ପୂର୍ବରୁ ମୋତେ ବୁଝିବା ଦରକାର ମୁଁ ଏକ୍ଜାକ୍ଟଲି କ'ଣ କହୁଛି।
ନାଇଁ, ମୁଁ ଏଇଥିପାଇଁ ପଚାରିଲି କି ମତେ ତ ଗ୍ୟାସ୍ ହେଇଛି, ଘରେ କାହାକୁ ବି ଗ୍ୟାସ୍ ହେଇଛି, ଆରେ କ'ଣ ହେଇଛି ନା ଗ୍ୟାସ୍ ହେଇଛି, ନାଇଁ ମେଡିସିନ ଖାଇଦେ, ଆଣ୍ଟାସିଡ୍ ପିଇଦେ, ଏଇ ଟ୍ୟାବଲେଟଟା ଖାଇଦେ କି ଏଇ ମେଡିସିନଟା ଖାଲି ପେଟରେ ଖାଇଦେ। ଆପଣମାନଙ୍କର ଦରକାର କ'ଣ, ଆବଶ୍ୟକତା କ'ଣ, ଆପଣଙ୍କ ପାଠ କ'ଣ? ଆମେ ତ ସମସ୍ତେ ଗୋଟେ ଗୋଟେ ଡକ୍ଟର ଗ୍ୟାସ୍କୁ ନେଇକି।
ନାଇଁ, ଠିକ୍ ଅଛି, ଆପଣ ସମସ୍ତେ ଡକ୍ଟର ଗ୍ୟାସ୍କୁ ନେଇକି ବହୁତ ଭଲ ଜିନିଷ। ଆମେ ଆମ ସ୍ୱାସ୍ଥ୍ୟ ବିଷୟରେ, ରୋଗ ବିଷୟରେ ସମସ୍ତେ ଜାଣିବା ଉଚିତ, ସଚେତନ ହେବା ଉଚିତ। ଯେଉଁଟା ଗ୍ୟାସ୍ କହୁଛନ୍ତି, ଗ୍ୟାସ୍ର ମାନେ ହେଉଛି ମୋ ପେଟ ଭିତରେ, ଇଣ୍ଟେଷ୍ଟାଇନ୍ ଭିତରେ ଗ୍ୟାସ୍ର ମାତ୍ରା ବଢ଼ିଯିବ। ତାକୁ କେବଳ ଗ୍ୟାସ୍ କୁହାଯାଏ ପାଠ ଅନୁସାରେ। ଗ୍ୟାସ୍ ସେଠିକି ଆସିବାର ଦୁଇଟି ଉପାୟ ଅଛି। ଗୋଟେ ଉପାୟ, ମୁଁ ବାହାରୁ ବାୟୁମଣ୍ଡଳରୁ ବେଶୀ ମାତ୍ରାରେ ଭିତରକୁ ନେଲି। ଦ୍ୱିତୀୟ ଉପାୟ ହେଉଛି ମୁଁ ଯେଉଁ ଖାଇବା ଖାଉଛି ଏଡିକୁଏଟଲି ଡାଇଜେସନ୍ ହେଇପାରୁନାହିଁ, ତେଣୁ ମୋ ପେଟ ଭିତରେ ଯେଉଁ ବ୍ୟାକ୍ଟେରିଆ ଅଛନ୍ତି ତାଙ୍କୁ ଡାଇଜେସନ୍ କରିକି ଗ୍ୟାସ୍ ପ୍ରଡକ୍ସନ୍ କରୁଛନ୍ତି। ଆପଣ କହୁ କହୁ ଗୋଟେ ଜିନିଷ କହିଲେ, ମୋତେ ଗ୍ୟାସ୍ ହେଇଯାଇଛି, ମୁଁ ଏଣ୍ଟାସିଡ୍ ପିଇଦେଲି। ଏଣ୍ଟାସିଡ୍ ମୁଁ କେତେବେଳେ ପିଇବି? ଯେତେବେଳେ ମୋତେ ଏସିଡ଼ିଟି ହେବ।
ଆମେ କ'ଣ ଗ୍ୟାସ୍ ଆଉ ଏସିଡିଟି ଏ ଦିଟାକୁ ଗୋଟେ ଲାଇନରେ ଆଣି ଦଉଛୁ କି ଯୋଉଟା ଗ୍ୟାସ୍ ସେଟା ଏସିଡିଟି?
ସୁଶ୍ରୀ ମ୍ୟାଡ଼ାମ, ମୁଁ ସେଇ ଜିନିଷ କହିବାକୁ ଚାହୁଁଛି। ଆମ ଦେହରେ କିଛି ହେଲେ ଗୋଟିଏ ୱାର୍ଡ଼ ବ୍ୟବହାର କରୁଛୁ, ଗ୍ୟାସ୍। ମୁଁ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଏଇଠି ଦେବି, ସମସ୍ତଙ୍କୁ ଅନୁରୋଧ କରିବି, ସେମିତି ଭାବନ୍ତୁନି ଆଜ୍ଞା। ଯଦି ମୁଁ କିଛି ପ୍ରୋବ୍ଲେମରେ ସଫର ହେଉଛି, ତାକୁ ଗ୍ୟାସ୍ କହିବା ପୂର୍ବରୁ ମୋତେ ଜାଣିବା ଦରକାର ଏକ୍ଜାକ୍ଟଲି ମୋର କ'ଣ ହେଉଛି। ଆପଣ ପ୍ରଶ୍ନ କରିପାରନ୍ତି, ମୋତେ ଗ୍ୟାସ୍ ହେଲା, ଆଣ୍ଟାସିଡ୍ ପିଇଦେଲି, ଆରାମ ହେଇଗଲି। ଆଜ୍ଞା, ଆମ ଶରୀର ଏମିତି ତିଆରି ହେଇଛି, ଭଗବାନ ଏମିତି ତିଆରି କରିଛନ୍ତି, ବହୁତ ଜିନିଷ ଆସେ ଆପେ ଆପେ ଠିକ୍ ହେଇଯାଏ।